ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ୫ ଜଣଙ୍କୁ ଗିରଫ କରି ଇନଫୋସିଟି ପୋଲିସ କୋର୍ଟ ଚାଲାଣ କରିଛି ଏବଂ ଛାତ୍ରୀ ଆତ୍ମହତ୍ୟା ଯୋଉ ଅଭିଯୋଗ ଉଠୁଥିଲା ସେଇ ଘଟଣାରେ ହିଁ ୫ ଜଣଙ୍କୁ ଗିରଫ କରାଯାଇଛି। କିଟ୍ କାଣ୍ଡରେ ୫ ଗିରଫ, ଇନଫୋସିଟି ଥାନା ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି। କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଆତ୍ମହତ୍ୟା ଅଭିଯୋଗ ଘଟଣାରେ ୫ ଗିରଫ ହୋଇଛନ୍ତି। ୩ ନିର୍ଦ୍ଦେଶକଙ୍କ ସମେତ ୨ ସୁରକ୍ଷାକର୍ମୀ ଗିରଫ। ୩ ନିର୍ଦ୍ଦେଶକ ଶିବାନନ୍ଦ ମିଶ୍ର, ପ୍ରତାପ ଚମ୍ପତି, ସୁଧୀର ରଥ ଗିରଫ। ସୁରକ୍ଷାକର୍ମୀ ରମାକାନ୍ତ ନାୟକ, ଯୋଗେନ୍ଦ୍ର ବେହେରା ମଧ୍ୟ ଗିରଫ ହୋଇଛନ୍ତି। ୩ ନିର୍ଦ୍ଦେଶକଙ୍କ ସମେତ ୨ ସୁରକ୍ଷାକର୍ମୀ ଗିରଫ ଆଉ ୫ ଜଣଙ୍କୁ ଗିରଫ କରି ଇନଫୋସିଟି ପୋଲିସର କୋର୍ଟ ଚାଲାଣର ଖବର ଆସି ପହଞ୍ଚୁଛି। ଇଏ ସେଇ ୫ ଜଣ ଯାହାଙ୍କର ଚିତ୍ର ଆମେ ଓଟିଭି ସ୍କ୍ରିନରେ ଦେଖାଉଛୁ। ସେ ୫ ଜଣଙ୍କୁ ଆପଣ ଦେଖିପାରୁଛନ୍ତି, ଯାହା ଭିତରେ ୩ ନିର୍ଦ୍ଦେଶକ ଏବଂ ୨ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଯେଉଁମାନେ ଛାତ୍ରଙ୍କୁ ମାଡ଼ ମାରିଥିଲେ। ୩ ନିର୍ଦ୍ଦେଶକଙ୍କ ସମେତ ଏଇ ୨ ସୁରକ୍ଷାକର୍ମୀଙ୍କୁ ମିଶାଇ କୋର୍ଟ ଫରୱାର୍ଡ କରିଛି ଇନଫୋସିଟି ପୋଲିସ ଗିରଫ କରି। ଇନଫୋସିଟି ଥାନାର ପୋଲିସ ଚନ୍ଦନ, ଖବର ଆସିଲା ୫ ଜଣଙ୍କୁ ଗିରଫ କରିଛି, ଯେଉଁ ୫ ଜଣଙ୍କର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଓଟିଭିରେ। ଚନ୍ଦନ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଇଏ ୫ ଜଣଙ୍କର ଭୂମିକା କେମିତି ଥିଲା? ୨ ସିକ୍ୟୁରିଟି ଗାର୍ଡଙ୍କର ତ ବୁଝୁଛୁ, ଏ ୩ ନିର୍ଦ୍ଦେଶକଙ୍କର ଭୂମିକା ବିଷୟରେ ଟିକେ କହିବେ।
ଓକେ, ଦୁଇ ସିକ୍ୟୁରିଟି ଗାର୍ଡଙ୍କର ତ ଭୂମିକା ଆମେ ଭିଜୁଆଲରେ ଦେଖାଉଛେ ଏବଂ ତିନି ଜଣ ଆଡମିନିଷ୍ଟ୍ରେସନ ଗ୍ରାଉଣ୍ଡରେ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କର ଭୂମିକା ବି ଅତି ଭୟାନକ। ଯେଉଁମାନେ ଇମିଡିଏଟ୍ ଯୋଉ ଛାତ୍ରମାନେ, ନେପାଳୀ ଛାତ୍ରମାନେ ରହିଥିଲେ, ସେମାନଙ୍କୁ ଘରକୁ ଯିବା ପାଇଁ ଜୋର ଜବରଦସ୍ତ ଧମକ ଦେଇଥିଲେ ଏବଂ ତତ୍ସହିତ ଯୋଉ ଛାତ୍ରୀ ଆତ୍ମହତ୍ୟା କରିଥିଲେ ହଷ୍ଟେଲରୁ ବଡି କାଢିକି ଲାଇବ୍ରେରୀକୁ ନେଇଯାଇଥିଲେ। ଏଇମାନେ ହେଉଛନ୍ତି ସେଇ ମହାନ ବ୍ୟକ୍ତିମାନେ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ, ଏବେ ଆଇନର ଶିକୁଳିରେ ବନ୍ଧା ହେଇଛନ୍ତି। ଅଣ୍ଡର ସେକ୍ସନ ଯଦି ଆମେ ଦେଖିବା ଯେ BNS 126/2, 296/115 ଯୋଉ _235 ବିଏନଏସ୍ ରେ ଏମାନଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଆକ୍ୟୁଜ ନମ୍ବର 1 ରମାକାନ୍ତ ନାୟକ, ଯିଏ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଅଛନ୍ତି କିଟ୍ରେ, ଏବଂ ଆକ୍ୟୁଜ ନମ୍ବର 2 ଯୋଗେନ୍ଦ୍ର ବେହେରା, ଯିଏ ସିକ୍ୟୁରିଟି ଗାର୍ଡ କାର୍ଯ୍ୟ କରିଥିଲେ, ଯେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଗୋଡେଇ ଗୋଡେଇ ନେପାଳୀ ଛାତ୍ରମାନଙ୍କୁ ମାରୁଥିଲେ, ସେମାନଙ୍କୁ ଏବେ ପୋଲିସ ଗିରଫ କରିଛି। ଆକ୍ୟୁଜ ନମ୍ବର 3 ଶିବାନନ୍ଦ ମିଶ୍ର, ଯାହାଙ୍କର ବୟସ 59 ବର୍ଷ ଏବଂ ଡାଇରେକ୍ଟର ଜେନେରାଲ ଏଚଆର, ଯିଏ ଏଚଆର ଡାଇରେକ୍ଟର ଜେନେରାଲ ଭାବେ କିଟ୍ରେ କାର୍ଯ୍ୟରତ ଥିଲେ, ତାଙ୍କୁ ଗିରଫ କରାଯାଇଛି। ଆକ୍ୟୁଜ ନମ୍ବର 4 ପ୍ରତାପ କୁମାର ଚମ୍ପତି, ଯାହାଙ୍କର ବୟସ 51 ବର୍ଷ, ଯିଏ ଡାଇରେକ୍ଟର ଆଡମିନ୍ ଭାବେ କାର୍ଯ୍ୟ କରୁଥିଲେ କିଟ୍ ୟୁନିଭର୍ସିଟିରେ। ସେଇଭଳି ଭାବେ ଆକ୍ୟୁଜ ନମ୍ବର 5 ସୁଧୀର କୁମାର ରଥ, ଯାହାଙ୍କର ବୟସ 59 ଅଛି ଏବଂ ସେ କିଟ୍ ହଷ୍ଟେଲର ଡାଇରେକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଆଙ୍କ ବିରୁଦ୍ଧରେ ଅଣ୍ଡର ସେକ୍ସନ 126_2 ଏବଂ 296/115_235 ବିଏନଏସ୍ ରେ ମାମଲା ରୁଜୁ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ବାଧ୍ୟବାଧକତାରେ କାର୍ଯ୍ୟାନୁଷ୍ଠାନ ନେଉଛି, କାରଣ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି, କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ଗଣମାଧ୍ୟମରେ ଅର୍ଥାତ୍ ବିଶେଷ କରି କେବଳ ଓଟିଭିରେ ଖବର ପ୍ରକାଶ ପରେ ଏଥିରେ ବର୍ତ୍ତମାନ।
ଚନ୍ଦନ, ଏ ଜାଗାରେ ଇଏ ପ୍ରଶ୍ନ ବି ଉଠିବ, ରାତି ଅଧରେ ଯେତେବେଳେ କିଟ୍ କର୍ତ୍ତୃପକ୍ଷ ସ୍ୱୟଂ ଆସିଥିଲେ ବୁଝେଇବା ପାଇଁ, ଯେତେବେଳେ କହିଥିଲେ ଯେ ଅଯଥା ଜିଦ୍ କର ନାହିଁ, ଜିଦ୍ ପଛରେ କିଛି କାରଣ ନାହିଁ ପିଲାମାନେ, ଏବଂ ଯାହା କରୁଛ ଭୁଲ କରୁଛ, ପରୋକ୍ଷରେ ଏ ଚେତାବନୀ ଦେଇଯାଇଥିଲେ, କଣ ତାଙ୍କ ଅଜାଣତରେ ଏସବୁ ହେଇଛି କି ନା ଇଏ ୫ ଗିରଫଦାରୀ ପରେ ହୁଏତ କିଟ୍ର କେଳେଙ୍କାରୀ ଲୁଚି ଯାଇ, ଛପି ଯାଇ ବା ଚପେ କୋଉଠି ନା କୋଉଠି ଇଏ ଆଶା ବି କିଟ୍ କର୍ତ୍ତୃପକ୍ଷଙ୍କର ସଞ୍ଚାର ହବନି। ଓକେ।